ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାୟ ଜିଲ୍ଲାରେ ଅଛି ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ଋତୁ ଆସିଲେ କାହିଁ କେତେ ଦୂର ଦୂରାନ୍ତରୁ, ଏମିତିକି ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି କେବଳ ଟିକେ ଏହି ପର୍ଯ୍ୟଟନ ଋତୁକୁ ଉପଭୋଗ କରିବାକୁ। କିନ୍ତୁ ଆମେ ଆଜି ଦେଖାଉଛୁ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ଅଛି ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ବହିଯାଉଛି ପ୍ରକୃତିର ଝରଣା। କିନ୍ତୁ ସବୁଠୁ ଦୁଃଖର କଥା, ଏହି ପର୍ଯ୍ୟଟନ ସ୍ଥଳୀକୁ କାହିଁ କେତେ ଦୂର ଦୂରାନ୍ତରୁ ଲୋକେମାନେ ଆସୁଥିଲେ ମଧ୍ୟ ଏ ଜାଗାକୁ ଯିବାକୁ ଭଲ ରାସ୍ତା ଟିକେ ନାହିଁ, ଯାହାଫଳରେ ବହୁ ଘଞ୍ଚ ଜଙ୍ଗଲ ସହ ପଥର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ସହରଠାରୁ ମାତ୍ର 36 କିଲୋମିଟର ଦୂରରେ ଅବସ୍ଥିତ ଦୁର୍ଗାପଡୁ ଜାଗାର କଥା, ଯେଉଁଠି ଅଛି ପ୍ରକୃତିରୁ ବହି ଆସିଥିବା ଝରଣା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ଖାଲି ସେତିକି ନୁହେଁ, ବଣଭୋଜି ପାଇଁ ମଧ୍ୟ ଏହି ଜାଗାଟି କିଛି କମ୍ ନୁହେଁ। ଏବେ ଚାଲନ୍ତୁ ଆମେ ସେହି ପର୍ଯ୍ୟଟକମାନଙ୍କ ସହ କଥା ହେବା, ଯେଉଁମାନେ ଏହି ଦୁର୍ଗାପଡୁ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା କେମିତି କରୁଛନ୍ତି ଉପଭୋଗ ଆଉ କ'ଣ ରହିଛି ଏଠିକାର ସମସ୍ୟା।
ଦୁର୍ଗାପାଡୁ ଯେଉଁ ଜାଗା କି ରାୟଗଡ଼ା ଜିଲ୍ଲାରୁ ହଜିଯାଇଛି, ଦୁର୍ଗାପାଡୁ ମାନେ ଲୋକ ଜାଣିନାହାନ୍ତି, ସେଇ ଜାଗାକୁ ଆମେ ଦେଖିଯିବା।
ରଞ୍ଜନ ରଥ, ଆଡ଼ଭୋକେଟ୍, ରାୟଗଡ଼ା। ଆମର ରାୟଗଡ଼ାଠୁ 36 କିଲୋମିଟର ପ୍ରାୟ ଦୂରରେ ଏଇ ଦୁର୍ଗାପାଡୁ ଜଳପ୍ରପାତ ଏକ ଗାଉଁଲି ସଭ୍ୟତା ଭିତରେ ରହିଯାଇଛି, ଯାହାକି ସରକାରୀ ଟୁରିଜିମ୍ ପ୍ଲେସ୍ ଯଦି ଡିକ୍ଲେୟାର ହୋଇ ୟାର ରାସ୍ତାର ପ୍ରଶସ୍ତିକରଣ ଏବଂ ୟାର ସୁଦୂର ପ୍ରଚାର ପ୍ରସାର କରାଯାଇପାରନ୍ତା, ବୋଧହୁଏ ଇଏ ତ କେଉଁଝରର ଖଣ୍ଡାଧାର ଜଳପ୍ରପାତ ସହିତ ସମାନ ହୁଅନ୍ତା। ଏଇଟା ହିଁ ମୋର ଅଭିଜ୍ଞତା। ବିଭିନ୍ନ ଲୋକ ଆସୁଛନ୍ତି, ଯେହେତୁ ରାସ୍ତାଘାଟ ତାର ଦୂରତା କେତେ ଏବଂ କେଉଁ ଜାଗାରେ ରହିଛି ଏବଂ ତାର ଦୁର୍ଗାପାଡୁ ଜଳପ୍ରପାତ ଅମୁକ ଜାଗାରେ ଅଛି ବୋଲି କୌଣସି ଜାଗାରେ ଆମେ ରୋଡ଼ରେ ଦେଖିବା ପାଇଁ ପାଇଲୁ ନାହିଁ। କେବଳ ଏଇ ପିପଲଗୁଡ଼ା ଗାଁ ପାଖରୁ ଯେଉଁ ଲୋକମାନେ ହିଁ ଆମକୁ ଆଜ୍ଞା ଲେଫ୍ଟରେ ଯାଆନ୍ତୁ, ରାଇଟ୍ରେ ଯାଆନ୍ତୁ, ପିଚୁ ରାସ୍ତାରେ ଯାଆନ୍ତୁ, ତାପରେ ମାଟି ରାସ୍ତାରେ ଯାଆନ୍ତୁ, ଆସିବା ପରେ ଏଇ ଗୁମ୍ଫା ଭଳିଆ ଜାଗା ଭିତରେ ଯେଉଁ ଜଳପ୍ରପାତ ଅଛି, ବହୁତ ଆକର୍ଷଣୀୟ ଏବଂ ବହୁତ ମନୋରମ। ୟାର କ'ଣ ନିଜର ପରିସ୍ଫୁଟତା କହିବା ପାଇଁ ବାକ୍ଚାତୁରୀ ନାହିଁ ଆମ ପାଖରେ ଯେ ପ୍ରକୃତରେ ଇଏ କେତେ ଦେଖିବା ପାଇଁ ସୌନ୍ଦର୍ଯ୍ୟପୂର୍ଣ୍ଣ।
సత్యబాబు.
କେଉଁଠୁ ଆସିଥିଲ ବୁଲିବା ପାଇଁ?
ఆంధ్రప్రదేశ్.
ଏ ବିଷୟରେ, ଏ ଯେଉଁ ଦୁର୍ଗାପାଡୁ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
దుర్గాపడి విషయం అంటే దుర్గాపడి విషయంలో వాటర్ ఫుల్ బాగుంది, రోడ్డు బాగోలేదు. తర్వాత లేడీసు మొత్తం ఫ్యామిలీతో వస్తుంటారు. వచ్చినప్పుడు ఏంటంటే లేడీస్కి బాత్రూము లెట్రిను స్నానం చేస్తారు, ఏడు చేస్తారు, వాళ్ళు బట్టలు మార్చుకోవడానికి వీటికి సదుపాయం ఉండాలి. మళ్ళీ ఇంకోటి ఏంటంటే అంత దూరంగా వస్తాం, ఇక్కడ ఏంటి దొరుకుతలే. ఏ రెండు హోటల్లో తినడానికి ఉండడానికి సదుపాయం ఏదో ఒకటి ఉండాలి. ఉండి రోడ్డు ఒకటి శుభ్రం చేస్తే బాగుంటుంది గవర్నమెంట్ తరపులో.
ବାବୁ, ଆପଣଙ୍କ ନାଁ କ'ଣ?
ଦୁର୍ଗା ମାଧବ।
କେଉଁଠୁ ଆସିଛନ୍ତି?
ରାଣୀଗଡ଼।
ରାୟଗଡ଼ା ଫାର୍ମାସିଟି। ଏ ଜାଗାକୁ ଆସିଲା ପରେ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା। ବୁଲିବା ପାଇଁ ବାରମ୍ବାର ଆସିବେ ଏମିତି ଜାଗାକୁ ଆସିବେ?
ଦର୍ଶକ ବନ୍ଧୁ, ଏହା ଥିଲା ପୁରା ପର୍ଯ୍ୟଟକଙ୍କ ପ୍ରତିକ୍ରିୟା। କିଛି ପର୍ଯ୍ୟଟକ କହୁଛନ୍ତି ଦୁର୍ଗାପଡୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭଲ ଯେ କହିହେବନି। ଆଉ କେହି କେହି କହୁଛନ୍ତି ଯଦି ସରକାରଙ୍କ ତରଫରୁ ଯଦି ରାସ୍ତା ଟିକେ ହୋଇପାରନ୍ତା, ତାହେଲେ ପର୍ଯ୍ୟଟକମାନେ ଟିକେ ସୁବିଧା ହୋଇ ଯିବା ଆସିବା କରିପାରନ୍ତେ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ରାୟଗଡ଼ା ଜିଲ୍ଲାରେ ଥିବା ଦୁର୍ଗାପଡୁ ପର୍ଯ୍ୟଟନ ସ୍ଥଳୀର ପୁରା ବିଷୟ, ଯାହାକି ଲୋକଲୋଚନ ବାହାରେ କିନ୍ତୁ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ଓଡ଼ିଶାର ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ସେଥିପାଇଁ ସୂଚନା ମିଡିଆ ଆରମ୍ଭ କରିଛି ପ୍ରୟାସ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଜାଗା ଅଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ, ଆମେ କରିବୁ ସେସବୁର ପ୍ରସାରଣ। ରାୟଗଡ଼ାରୁ କୈଳାସ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।